ନମସ୍କାର ସାଙ୍ଗମାନେ, ପୁଣି ଅଡ଼ୁଆରେ ଫସିଯାଇଛନ୍ତି ଓଡ଼ିଶାର ହାସ୍ୟ ଅଭିନେତା ପପୁ ପମ ପମ। ଗତ ରବିବାର ଦିନ କଟକର ସଦର ଥାନାରେ ବବିତା କର ପପୁଙ୍କ ନାଁରେ ଦେଇଛନ୍ତି ଏଫଆଇଆର୍। ଗତ ବର୍ଷ ମଧ୍ୟ ବବିତା କର କାଷ୍ଟିଂ କାଉଚକୁ ନେଇ ପପୁଙ୍କ ନାଁରେ ଦେଇଥିଲେ ଏଫଆଇଆର୍। ଏହାପରେ ପପୁଙ୍କୁ କିଛି ଦିନ ଜେଲରେ ରହିବାକୁ ପଡ଼ିଥିଲା, କିନ୍ତୁ ପପୁ ଏବେ ଜାମିନରେ ଅଛନ୍ତି। ବବିତାଙ୍କ କହିବା ଅନୁସାରେ ଗତ ରବିବାର ଦିନ ରାତି ପ୍ରାୟ 10:30 ବେଳେ ସେ ଓ ତାଙ୍କ ସହକର୍ମୀ ଦୟାଲ ଢାବାକୁ ଖାଇବା ପାଇଁ ଯାଇଥିଲେ। ସେହି ସମୟରେ ପପୁ, ଗିଟୁ ଓ ତାଙ୍କର 2ରୁ 3 ଜଣ ସାଙ୍ଗ ସେଠାକୁ ଆସିଥିଲେ ଏବଂ ସେମାନେ ତାଙ୍କ ପଛପଟେ ବସିଥିଲେ। ମାନେ ପପୁ ଓ ଗିଟୁ ଓ ତାଙ୍କର ସହଯୋଗୀମାନେ ବବିତା କରଙ୍କ ପଛପଟେ ବସିଥିଲେ ଓ ସେଠାରେ ତାଙ୍କୁ ସେମାନେ କମେଣ୍ଟ ପାସ୍ କରିଥିଲେ। ଏହାପରେ ସେଠାରୁ ବବିତା ଉଠି ଆସି ପୋଲିସକୁ ଫୋନ୍ କରିଥିଲେ। ଆଉ ମଧ୍ୟ ବବିତା କହିଛନ୍ତି କି ଗତ ବର୍ଷର ନାବାଳିକା ମାମଲାକୁ ନେଇ ସେ ଆମ ଉପରେ ରାଗ ରଖି ଆମ ସହିତ ସବୁବେଳେ ଏଇଭଳି କରୁଛନ୍ତି। ସେ ବର୍ତ୍ତମାନ ଜାମିନରେ ଆସିଛନ୍ତି। ବବିତା ମାନ୍ୟବର ହାଇକୋର୍ଟ ପାଖରେ ପପୁଙ୍କ ଜାମିନକୁ ଖାରଜ ବା ରଦ୍ଦ କରିବା ପାଇଁ ଅପିଲ କରିଛନ୍ତି। କିନ୍ତୁ ପପୁ କହିଛନ୍ତି କି ସେ ମହିଳା ଜଣକ ତାଙ୍କ ନାଁରେ ମିଛ ଅଭିଯୋଗ କରୁଛନ୍ତି। ସେହି ମହିଳା ଜଣକ ସେଠାରେ ଥିଲେ କି ନାହିଁ ସେ କଥା ସେ ଜାଣିନାହାନ୍ତି। ଏଥିପାଇଁ ସେ ମଧ୍ୟ ମହିଳାଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବେ। ଆଉ ମଧ୍ୟ ପପୁ କହିଛନ୍ତି ଏହି ମହିଳା ଜଣକ ତାଙ୍କୁ ସବୁବେଳେ ଏମିତି ମିଛ କେସ୍ରେ ଫସାଇବା ପାଇଁ ଚାହୁଁଛନ୍ତି।
ଆପଣମାନେ କ'ଣ କହୁଛନ୍ତି ସାଙ୍ଗମାନେ, ଏଠି କିଏ ସତ, ପପୁ ନା ବବିତା? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ।